ଏଣିକି ରାଜ୍ୟରେ ବ୍ୟାପକ ହେବ ଟିକାକରଣ। 18ରୁ 44 ବର୍ଷ ବୟସ୍କଙ୍କୁ ଗୁରୁତ୍ୱ। 22 ଜିଲ୍ଲା ମୁଖ୍ୟାଳୟ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ହେବ ଟିକାକରଣ। ଛାତ୍ରଛାତ୍ରୀ, ଖେଳାଳି ଓ ବିଦେଶ ଯାତ୍ରୀଙ୍କୁ ଦିଆଯିବ ପ୍ରାଥମିକତା।
ଅଡୁଆରେ ପଶ୍ଚିମବଙ୍ଗ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ। ରିଲିଫ ସାମଗ୍ରୀ ଚୋରି ଅଭିଯୋଗରେ ଶୁଭେନ୍ଦୁ, ଭାଇ ସୌମେନ୍ଦୁ ଓ ଅନ୍ୟ ଦୁଇ ଜଣଙ୍କ ନାଁରେ ଏତଲା। ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ବୋର୍ଡ ପକ୍ଷରୁ ମାମଲା ରୁଜୁ। କେନ୍ଦ୍ରୀୟ ସୁରକ୍ଷା ବଳ ସହଯୋଗରେ ରିଲିଫ ସାମଗ୍ରୀ ନେଇଥିବା ଅଭିଯୋଗ।
ରାଜ୍ୟରେ 9 ପ୍ରତିଶତକୁ ଖସିଲା ସଂକ୍ରମଣ। ଦିନକରେ 7002 ପଜିଟିଭ୍ ଆଉ 42 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 7616 ଆକ୍ରାନ୍ତ। ଏଯାଏ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 7,32,018 ଆକ୍ରାନ୍ତ। Active case 78,031।
ଦେଶରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 1,14,460 ପଜିଟିଭ୍ ଆଉ 2677 ମୃତ। ସେପଟେ ଆସନ୍ତାକାଲିଠୁ ଦିଲ୍ଲୀରେ ଅଡ୍ ଇଭେନ୍ ହିସାବରେ ଖୋଲିବ ଦୋକାନ ଓ ମଲ୍। ମହାରାଷ୍ଟ୍ରରେ ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍।
ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଜଣାଇଲେ ନିଜ ସ୍ଫୂର୍ତ୍ତିଦାୟକ ଅନୁଭୂତି। କହିଲେ, ଫଳ, ଫୁଲ ଓ ଛାଇର ଉପାଦେୟତା। ନୂଆ ପିଢ଼ିଙ୍କୁ ଗଛ ଲଗାଇବାକୁ ଦେଲେ ଆହ୍ୱାନ।
ଆଜି ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷୟକ୍ଷତିର ହେବ ଆକଳନ। 2 ଦିନ ବୁଲି ଦେଖିବେ ପ୍ରଭାବିତ ଅଞ୍ଚଳ। ସୁରଜିତ ସିଂ ବର୍ଣ୍ଣାଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗଠନ। ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟର ହେବ ଅନୁଧ୍ୟାନ। ଏସ୍ଆର୍ସି ଓ ମୁଖ୍ୟ ଶାସନ ସଚିବଙ୍କ ସହ କ୍ଷୟକ୍ଷତି ନେଇ ହେବ ଆଲୋଚନା।